6 6 4 4 4। ଦେଖିଲୁ ସକ୍ରମଟି ଏଟା କୁଣ୍ଡା କରୁଛି।
ଆକ୍ରମ।
ହଁ, ଯାଉଛି।
ଏମିତି କଣ ଏତେ ପାଖରେ ପାଖରେ ବଇଛ? ଆଜିକାଲି ଦୁନିଆର ହାଲଚାଲ ଜାଣିନ ନା କଣ?
ତୁ ଭାବୁଛୁ ବିକାଶରେ ପଢୁଛୁ, ସବୁ ଜାଣିଛୁ ଆଉ ନା ରେ?
ବିକାଶ ହଉଛ ତମେ ଏଇଠି ବସିକି ଖଟି କରିବ। ତମେ କଣ ନ୍ୟୁଜ ଫ୍ୟୁଜ ଦେଖିଲେ ସିନା କଣ ଜାଣିବ। ଆଜିକାଲି ଦୁନିଆରେ କଣ ଜାଣିଲଣି? କରୋନା ଟାଇମ ଚାଲିଛି ଏଇଟା, କରୋନା ଟାଇମ। ମାସ୍କ ଫାସ୍କ ନାହିଁ, ନିଅ ମୋଠୁ ମାସ୍କ। ଏ ପିନ୍ଧ ଏଟା, ତୁ ଏଟା ପିନ୍ଧ, ତୁ ଏଟା ପିନ୍ଧ। ହବ ହବ, ଗାଁ ଲୋକଙ୍କୁ ବି ତମେ ସବୁ କରେଇଦବ କରୋନା। କଣ କହିବ ତମକୁ? ମୁଁ ଯାଉଛି।
କଣ ସାଙ୍ଗ, ମାସ୍କ ଦେଇ ପଳେଇଲୁ? ଆସୁନୁ ବସିବା ଏଠିକା।
ହଉ ହଉ, କୁହ କୁହ।
ଏଠିକି ଆସୁନୁ।
ସବୁ ତମମାନେ କଣ ଗାଁରେ ରହିକି ଜାଣୁଛ? ଆମେ ପଢୁଛୁ, ଆମେ ଜାଣିଛୁ। କରୋନା ଟାଇମ ଚାଲିଛି ଏଇଟା ସାଙ୍ଗ, କରୋନା ଟାଇମ।
କଣ ତ ଭାବା ଭାଇ ଏମିତି ହଉଛି ଭାଇ? ଆଉ ଚିକିଣିଆ ମାସ୍କଟା କୋଉଠୁ ଆଇଲୁ?
ପିନ୍ଧ ତାକୁ, ପିନ୍ଧ। ଶୁଣୁ ଶୁଣୁ ଶୁଣୁ, ମୁଁ ଯାଇଥିଲି ରାଲିକୁ, ହେଲା? ରାଲିକୁ ଯାଇଥିଲି, ଦି ତିନିଟା ପଟି ବେରିକି ଧରିକି ତାଙ୍କଠୁ ନେଇଯାଇଛି।
ଲି କେଇ ରାଲି କିରେ?
ଏ ଭୋଟ ଚାଲିଛି ବୋଧେ ଆଉ। ଭୋଟ ଚାଲିଛି କିରେ?
କାଇଁ ନାଇଁ ତ, ମୁଁ ଜାଣିନି।
ଏ ମାଷ୍ଟର କ୍ୟାଣ୍ଟିନ ରାଲିଟା କରିକି ଆଇଲି ବା।
ଆରେ ମାଷ୍ଟର କ୍ୟାଣ୍ଟିନ କି ରାଲି ବେ?
ଯୋଉ ଦଶମ ଶ୍ରେଣୀ ରାଲିଟା ହଉନଥିଲା, ସେଇଠୁ ମୁଁ ଏଇନା ଆଇଲି। ଆମେ ତ ସବୁ ଅଧା ଦଶମରେ।
ଆରେ ସାଙ୍ଗ, ତୁ ଜାଣିଥିବୁ, ମୁଁ ଦଶମ 10 ଥର, ଇଏ 6 ଥର, ସେ 5 ଥର ଆଉ।
ହଉଛି ଘରକୁ ଜାଣିଥିବୁ ତ ବାପା କୋଉ ଭଳିଆ ଲୋକ।
ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ।
ପିତାପଲ୍ଲୀ ରୋଡ଼ରେ 8 ଭାଲୁ ଉଦ୍ଧାର। ଭାଲୁ ଛୁଆ ନେଇ ଯାଉଥିବା ଟିକେ ଦେଖି ବର୍ତ୍ତମାନ ଭାଲୁ ଛୁଆ ଜନ୍ତା ମିଶାଇକି ଫୋପାଡ଼ି ଦେଇଛନ୍ତି ପିତାପଲ୍ଲୀ ଛକ ଉପରେ। ଆରେ କ'ଣ ଏଠି ଆଉ ଗୋଟେ କ'ଣ ଦେଖି ଦେଖିବା। ଦଶମ ପରୀକ୍ଷା ବାତିଲି। ଶଳା ଆମ ଟୋକାଟା କୁଆ ଗଲା?
ବାପା, ବାପା।
ହଉ ହଉ ପୁଅ, ଉଠୁ ଉଠୁ। ନାଇଁ ବେଳେ ନାଇଁ, ଗମା ପୁନେଇ ମାଇ ମାଇ, ଘଟଣା କ'ଣ?
ଦଶମ ପାସ୍।
ଆରେ ମୁଁ ଏଇନା ପଢୁଥିଲି, ଦଶମ ପରୀକ୍ଷା ବାତିଲ ହେଇଗଲା, ତୁ କ'ଣ କହୁଛୁ ପାସ୍ ହବ? ଆରେ ରାମୁ, ଚେୟାରଟା ଆଣିଲୁ।
ହଉ, ନଉଛି ନଉଛି।
ବାପା, ଦଶମ ସଇଲା, କଲେଜ ହେଲା, ମୋର ଦରକାର ଏଇନା।
ଆରେ ତୋର ପୁଣି କ'ଣ ଦରକାର? ତୁ ତ ପାଠ ସାଠ ଘର ଶୁଣୁ, ଖାଲି ଫ୍ରି ଫାୟାରର ଶହେରେ ରାତି ଅଧରେ ଧ ଧର ମାର ମାର ଗଲା ଗଲା ହଉଛୁ। ତୁ କ'ଣ ଦଶମ ପାସ୍ କଲୁ?
କୋଉ ଦିନ ମୁଁ ଯଦି ଫ୍ରି ଫାୟାର ଗଲା ଗଲା ତମେ ଦେଖିଲା ଭଳିଆ।
କ'ଣ ବାହାରିଛି, ଖାଲି ଗଲା ଗଲା ମାର ମାର ଧ ଧ ଆଇଲା ଆଇଲା ଏମିତି ହଉଛି ଯେ ମୁଁ ରାତି ଅଧରେ ଉଠେଇକି ଭାବୁଛି ଚୋର ବୋଲି ଗୋଡ଼ଉଛି।
ବାପା, ଗୋଟେ ଆଇଫୋନ ଦରକାର ଥିଲା।
ଆଇଫୋନ ନା ଅଜା ଫୋନ କିଛି ନାହିଁ, ତୁ ସେ ଆମର ମାଇ କୁକୁର ମ୍ୟାକ୍ସ ଗୋଟେ।
ସେଇଟା ବି ତମେ ଭଲରେ କହୁଛ, ସେଇଟା ମାଇକ୍ରୋ ମ୍ୟାକ୍ସ, ମାଇ କୁକୁର ମ୍ୟାକ୍ସ।
ଆରେ ବାବା, ସେଇ ମାଇ କୁକୁର ମ୍ୟାକ୍ସ। ହଉ, ସେଇଠୁ ଗୋଟେ ନେଇ ଆସିବୁ ପୁଅ, ଭଲ ଆମର।
ହଉ, ସେ ସବୁ ଛାଡ଼, ମତେ ଗୋଟେ ପୋକୋ ଫୋନଟା ଦିଅ।
ଆରେ କଣ ପୋକ ଜୋକ କେତେ ଫୋନ କଥା କହୁଛୁ ମ? ତ ଡାକୁନ, ମୁଁ ଫୋନ ନା ପୋକ I ଅଜା ଇଏ କି ସବୁ ନା।
ଏଠି ଗୋଟେ କମ୍ପାନୀ ଖୋଲିଛ ଆଉ ତମେ ନା।
କେତେ ଟଙ୍କା କଣ ସେଟା ପଡିବ?
ବାପା, ସେଇଟା 30,000 ପଡିବ।
30,000?
ଆଉ?
ଓ, ମୁଁ ଜାଣିଥିଲି ତୁ ଆଗକୁ ଏମିତି ଫୋନ ମାଗିବୁ ବୋଲି। ହଉ ନେ, ତୋ ପାଇଁ ମୁଁ ଗୋଟେ ଫୋନ ଆଣିଛି, ତୋ 30,000 30,000 ଟଙ୍କା।
ଦେଖିଆ କି ଫୋନ? ଇଏ କଣ 30,000 ଫୋନ?
ଆରେ ପୁଅ, 30,000।
ଏରା 10-15 ହଜାର ଟଙ୍କା ଫୋନ। ମୁଁ ପୋକୋ ଆଣିବି, ପୋକୋ।
ତୁ ଏଇ ପୋକ ନୁହଁ, ଏ ଜୋକକୁ ଧରିକି ଚଲା। ତୁ ଫୋନ ରଖ ହେଲା, ମୋ ମୁଣ୍ଡ ଟୋଟାଲି ଖରାପ କରନା। ତୁ ତ ଯାହା ପାଠ ପଢି କୁଳ ଉଜ୍ଜଳ କଲୁ କଲୁ ହେଲା, ମୁଁ ଆଉ ସେସବୁ ତୋ କଥା ଶୁଣିପାରିବିନି।
ଯାହା ତ ବାବା ଗୋଟେ ଫୋନ ଦେଲେ ଆଉ।
ପାଠ ପଢା ପଢି ଚାଲିଛି ତ?
ହଁ ବାବା।
ଆଉ ବେଶୀ ରାତି ହେଲେ ଶୋଇ ପଡିବୁ ହେଲା, ରାତି ହେଲେ ପାଠ ପଢିବୁନି, ଭୋର ଉଠିକି ପଢିବୁ। ଯାହା ହଉ ସାର୍, ମୁଁ ଭାବିଥିଲି ମୋ ପୁଅଟା ବାଳୁଙ୍ଗାଟା ଅଛି, ପୁଅଟା ମୋର ଟିକେ ସୁଧୁରିଲାଣି। ଓହୋ, ଭଲ ଭଲ ପାଠ ପଢୁ ମୋ ପୁଅ।
ଯାହା ହଉ, ବାପା ତ ପଳେଇଲେ, ଆଉ ଟିକେ ଫୋନ ଦେଖିବା।
କଣ ପୁଅ, ପାଠ ପଢା ଚାଲିଛି ତ? ହଉ, ଏନି ଟାଇମ୍ ପାଠ ପଢିଲେ ମୁଣ୍ଡ ପୁଅ ଖରାପ ହେଇଯିବ। ମଝିରେ ମଝିରେ ସଂସ୍ଥା ଚାଲୁ ହେଲା, ଦେଖିକି ପାଠ ପଢ, ମଝିରେ ମଝିରେ ସଂସ୍ଥା ଚାଲୁ।
ହଉ ବାପା।
ଆମ ଯୋଉ ପବନ ନୁହଁ?
ହଁ ରେ।
ଆଉ ବରା ଦୋକାନ କରିଥିଲା, ଏ ପରିବା ଦୋକାନ କଲାଣି। ବରା ଦୋକାନ ସବୁ ବନ୍ଦ କରିସାରିଲାଣି, ଆଉ ଆମେ ଖାଇବା ହଇରାଣ ହଉଛି ଆଉ।
କହିବ ସେମାନଙ୍କୁ ଭାଡ଼ିଆ ବରା ଖାଇ ଏ ସେ ତ ଦୋକାନ ବନ୍ଦ କଲାଣି, କଣ କରିବୁ ବେ ତୁ ଏଇନା?
ଖାଇ ଖାଇକି ତ ଏମିତି ଆଉ।
ତ ଖାଇ ଖାଇକିନା କଣଟା ଖାଉଛୁ ତୁ କି?
ତୋ ବାପା ଆସିଲେଣି।
ଆମ ଟୋକାଟା ଏଠି ବସିଛି ରେ। ଆବେ, ମନା କଲେ ଏଠି ବସିବୁନି ବୋଲି। ସନ୍ଧ୍ୟା 7ଟା ପରେ ଦେଖିଲା ମାନେ ମୋ ମୁଣ୍ଡ ଗରମ ହେଇଯିବ, ଜାଣିଛୁ ନା ନାଇଁ?
କଣ କହୁଛ? କଲେଜ ଗଲେ।
କଣ ତାକୁ ବାଡ଼ାଆ ବାଡ଼ି କଲାଣି, ଆମ ଧୀରେ ବାଜିବ ବୋଧେ।
କଣ ଦଶମ ପାସ୍ କଲୁନି, ବାପା ମୁଣ୍ଡରେ ଚଢିଯିବୁ ନା କଣ? ଖାଲି +2 ପାସ୍ କଲୁ, ତା ବାବା ତଳେ ପକେଇ ଚଢିକି ପଳେଇବୁ ଆଉ କଣ? ଇଏ ତ କଳିଯୁଗ ଛୁଆ ଆଉ, ସେଇଥିପାଇଁ କରୋନା ହଉଛି ଆଉ। ଯା ଘରକୁ ଯା, ଆଉ ସନ୍ଧ୍ୟାବେଳେ ଟୋଟାଲି ବାହାରକୁ ଆସିବୁନି, ଘରକୁ ଯା। ବସିକି ପାଠ ପଢିବ, ଏଠି ଆସିକି ଖଟିଗଲା।
ଏ ଜୀବନଟା ଧୂଆଁ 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 ଲାଗେ ରେ।
ଆରେ ପୁଅ।
ହଁ ଦାଦା, କୁହ।
ପାଠ ପଢା ପଢି ଚାଲିଛି ତ?
ହଁ, ଚାଲିଛି ଆଉ।
ଆମ ଟୋକାଟା ତ ବାଳୁଙ୍ଗା ହେଇଗଲା, ପାଠ ସାଠ କିଛି ନାହିଁ। ଆଉ ତା ପାଇଁ ଗୋଟେ ଟିଉସନ ମାଷ୍ଟର ହେଲା ଗୋଟେ ଦେଖିଲୁ।
ହଉ ଦାଦା, ମୁଁ ବୁଝିକି କହିବି ତମକୁ।
ବୁଝିକି କହିବୁ?
ଆଜ୍ଞା।
ହଉ ଯା।